ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ତେନ୍ତୁଳିଢିହ ପଞ୍ଚାୟତରେ ସରପଞ୍ଚଙ୍କ ଦେହାନ୍ତ ପରେ ଖାଲି ପଡ଼ିଥିବା ସରପଞ୍ଚ ପଦବୀ ପାଇଁ ଉପନିର୍ବାଚନ ପ୍ରକ୍ରିୟା ଆରମ୍ଭ ହୋଇଛି। ନିର୍ବାଚନ ବିଗୁଲ ବାଜିବାର ପ୍ରଥମ ଦିନରେ ବିଜେଡି ଦଳ ପକ୍ଷରୁ ପ୍ରଚାର ପ୍ରସାର ଜୋରଦାର କରାଯାଇଛି। ଆଜି ବିଜେଡି ସମର୍ଥିତ ସରପଞ୍ଚ ପ୍ରାର୍ଥୀ ପ୍ରତାପ ବିଶ୍ୱାଳ ତାଙ୍କର ସମର୍ଥକମାନଙ୍କ ଦ୍ୱାରା ଏକ ବିଶାଳ ରାଲିରେ ଆସି ଚାନ୍ଦବାଲି ବ୍ଲକ କାର୍ଯ୍ୟାଳୟରେ ତାଙ୍କର ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଏପଟେ ବିପକ୍ଷରେ ପୂର୍ବତନ ସରପଞ୍ଚଙ୍କ ସ୍ତ୍ରୀ ପ୍ରାର୍ଥୀ ହୋଇଥିବାରୁ ଏଥିରେ ତେନ୍ତୁଳିଢିହ ପଞ୍ଚାୟତର କଡ଼ା ପ୍ରତିଦ୍ୱନ୍ଦିତା ହୋଇପାରେ ବୋଲି ଅନୁମାନ କରାଯାଉଛି।
ଇଲେକ୍ସନରେ ଯେଉଁ ଇସ୍ତାହାର ଅଛି ଆମର ବିଜୁ ଜନତା ଦଳରେ ଏବଂ ଆମର ଯିଏ ଚାନ୍ଦବାଲିର ବିଧାୟକ ବ୍ୟୋମକେଶ ରାୟ ମହୋଦୟ, ସେମାନଙ୍କର ଯେଉଁ ନୀତି ଆଦର୍ଶ ଆଉ ଯେଉଁ ଡେଭଲପମେଣ୍ଟ ୱାର୍କ, ଏସବୁ ବିଷୟ ନେଇ ମୁଁ ଆମର ତେନ୍ତୁଳିଆ ପଞ୍ଚାୟତରେ ଲୋକମାନଙ୍କ ପାଖକୁ ନିବେଦନ କରିବି। ବିଜୁ ଜନତା ଦଳକୁ ଜିତାଇବା ଲାଗି, ବହୁତ ଭୋଟରେ ଜିତାଇବା ଲାଗି ସମସ୍ତଙ୍କୁ ନିବେଦନ କରିବି। ଏବଂ ନବୀନ ବାବୁଙ୍କର ଯେଉଁ ସ୍ୱଚ୍ଛ ରାଜନୀତି ଏବଂ ଯେଉଁ ନିର୍ମଳ ମନୋଭାବ, ଗରିବ ଲୋକଙ୍କ ପ୍ରତି ଯେଉଁ ଉଦ୍ଦେଶ୍ୟ, ପ୍ରତ୍ୟେକଟି ଜିନିଷ ଲୋକମାନଙ୍କ ପାଖରେ ନେଇ ପହଞ୍ଚାଇବାର ମୋର ହେଉଛି ନିଷ୍ପତ୍ତି। ଏବଂ ସବୁଥିରେ ଯେଉଁ ଉନ୍ନତିମୂଳକ କାର୍ଯ୍ୟ ତେନ୍ତୁଳି ପଞ୍ଚାୟତରେ ବହୁତ ପଛୁଆ ରହିଯାଇଛି, ସେଗୁଡ଼ିକୁ କେମିତି ତ୍ୱରାନ୍ୱିତ କରିକି ଆଗକୁ ନେଇ ହେବ, ଏଥିପାଇଁ ବ୍ୟୋମକେଶ ରାୟ ଆମର ଯିଏ ବିଧାୟକ ଅଛନ୍ତି ତାଙ୍କ ପାଖରେ ମୁଁ ସବୁ ସମ୍ପୂର୍ଣ୍ଣ ଆପତ୍ତି ରଖି ତେନ୍ତୁଳି ପଞ୍ଚାୟତକୁ କେମିତି ବିକାଶର ଆଗକୁ ନେଇପାରିବି ହେଉଛି ମୋର।
ଚାନ୍ଦବାଲିରୁ ପ୍ରଶାନ୍ତ କୁମାର ପାଣିଙ୍କ ରିପୋର୍ଟ, କାମୟାବ ଟିଭି।